ଶିକ୍ଷା ବ୍ୟବସ୍ଥା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ହାୟ ହାୟ।
ଆର୍ଆଇ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଆଜି ଷ୍ଟୁଡେଣ୍ଟ ୟୁନିୟନ ବା ଯେଉଁ ରହିଛନ୍ତି, ସିଏ ଆଜି କଟକରେ ଦ୍ୱିତୀୟ ଥର ପାଇଁ ଗୋଟେ ମଶାଲ ଶୋଭାଯାତ୍ରା କରୁଛନ୍ତି। ପ୍ରଥମେ ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରିଥିଲେ, ଏବେ ପୁଣି କଟକରେ ମଶାଲ ଶୋଭା ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଶତାଧିକ ଷ୍ଟୁଡେଣ୍ଟ ଯିଏ ଆର୍ଆଇ ପରୀକ୍ଷାର୍ଥୀ ଥିଲେ, ସେମାନେ ଆଜି ହାତରେ ମଶାଲ ଧରିକି କଟକରେ ରାଜରାସ୍ତାରେ ଆଜି ଶୋଭାଯାତ୍ରା କରୁଛନ୍ତି। କ'ଣ ପାଇଁ ଶୋଭାଯାତ୍ରା କରୁଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଶୋଭାଯାତ୍ରା କରୁଛନ୍ତି, ପ୍ରଥମେ ଭୁବନେଶ୍ୱରରେ କରିଥିଲେ, ଆଜି କଟକରେ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ମେଧାବୀଙ୍କ ମନରେ ନିଆଁ ଲାଗିଛି, ତା ଆଜି ମଶାଲ ନିଆଁରେ ପ୍ରତିଫଳନ ହେଇଛି। ଆମେ ବାରମ୍ବାର ସରକାରଙ୍କୁ ଚେତାଇ ଦେବା ପାଇଁ ଚେଷ୍ଟା କରିଥିଲୁ କି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱ ଯେଉଁ ବାରମ୍ବାର ଆନ୍ଦୋଳନ ହେଇଛି, ଆର୍ଆଇ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ସରକାର ଯେଉଁ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ନ ପକାଇବେ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ ଚାଲିବ। ଏବଂ ଏ ଆନ୍ଦୋଳନ ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ, ଏ ଆନ୍ଦୋଳନ ହେଉଛି ଲକ୍ଷ ଲକ୍ଷ ମେଧାବୀଙ୍କର ଆନ୍ଦୋଳନ। ଆଉ ଏ ଆନ୍ଦୋଳନରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଏଇଭଳି ଭାବରେ ଜଳିପଡ଼ି ଭସ୍ମ ହେଇଯିବେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆଜି ମଶାଲ ଶୋଭାଯାତ୍ରା କରୁଛନ୍ତି, କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ସରକାର?
ନାଇଁ, ଦେଖନ୍ତୁ, ଅଲରେଡ଼ି ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅନିୟମିତତା ହେଇଥିଲା ଏକ୍ଜାମରେ, ମାସେ ହେଲା ଆପଣମାନେ ନିଜେ ନ୍ୟୁଜ୍ କଭରେଜ କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ପାଖରେ ବି ପହଞ୍ଚି ସାରିଲାଣି। ବଟ୍ ଗଭର୍ଣ୍ଣମେଣ୍ଟ ଏଯାଏ ବି କୌଣସି ଆକ୍ସନ୍ ନେଉନାହିଁ, ଏକ୍ଜାମକୁ ବାତିଲ କରିବାର କୌଣସି ବିଜ୍ଞପ୍ତି ବାହାର କରୁନି କି ସୋସିଆଲ ମିଡ଼ିଆରେ ଆସି ଆର ଯେଉଁ ଆମର ଯେଉଁ ଏକ୍ଜାମଟା ଅନିୟମିତ ହେଇଛି ତାପରେ କିଛି ବି ମାନେ ତାଙ୍କର କହୁନାହାନ୍ତି। ସୋ ଆମେ ମାନେ ପାଠପଢ଼ା ପିଲା ରାଜରାସ୍ତାରେ ବର୍ତ୍ତମାନ ବାର ବାର କ'ଣ ପାଇଁ ଆସିବୁ? ଗଭର୍ଣ୍ଣମେଣ୍ଟ ଆର ଜବାବ ଦେବେ, ନହେଲେ ଆମେ 5 ତାରିଖ ଦିନ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଇଦେଉଛୁ, 5 ତାରିଖ ଦିନ ସାରା ରାଜ୍ୟରୁ ଲକ୍ଷ ଲକ୍ଷ ପିଲା ଆସି ରାଜରାସ୍ତାରେ ଠିଆ ହେବେ ଆଉ ଜବାବ ମାଗିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ନଦେବେ ଜବାବ, ସେ ପର୍ଯ୍ୟନ୍ତ ଯାବ ଆମେ ଷ୍ଟ୍ରାଇକ୍ କରିବୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ମହିଳା ଅଛନ୍ତି, ସିଧାସଳଖ ପଚାରିବି ଯେ କ'ଣ କହିବେ ଆଜ୍ଞା, ଆପଣ ବି ଆଜି ସାମିଲ ହେଇଛନ୍ତି ଧାରଣାରେ, କ'ଣ ରହିଛି ଆପଣ ମୁଖ୍ୟ ଦାବି?
ମୁଖ୍ୟ ରହିଛି ଏକ୍ଜାମରେ ଯେଉଁ ଅନୀୟମିତତା ରହିଛି ସେଇଟାକୁ ଦୂର କରିକିନା ପିଲାମାନଙ୍କ ପାଇଁ କିଛି ନ୍ୟାୟ ଦେବା ପାଇଁ ସେଇଟା ଆମ ଦାବି ରହିଛି।
ମେଣ୍ଟାଲି ପ୍ରେସର ବି ରହୁଥିବ, ଆପଣ ପାଠ ପଢ଼ିବାକୁ ଆସୁଛନ୍ତି ଏଠି, କିନ୍ତୁ ଆପଣ ଏଠି ପ୍ରୋଟେଷ୍ଟ କରୁଛନ୍ତି, ଯାହା ବି ହେଲେ ଗୋଟେ ମାଇଣ୍ଡ ଡିଷ୍ଟର୍ବ ରହୁଥିବ।
ଆଜ୍ଞା, ଡିମୋଟିଭେଟେଡ୍ ଲାଗୁଛି, ଇଚ୍ଛା ହେଉନି ଟୋଟାଲି ପ୍ରିପାରେସନ୍ କରିବା ପାଇଁ କି। ଏତେ କରପସନ୍ ହେଉଛି, ଆମେ ଏତେ କଷ୍ଟ କରି ପାଠ ପଢ଼ୁଛୁ, ତାପରେ ଦେଖିବୁ କୋଶ୍ଚିନ୍ ଲିକ୍ ହେଲା, ତାପରେ ଦେଖିବୁ ଏକ୍ଜାମରେ ଅନିୟମିତତା ହେଲା, କ'ଣ ଲାଭ ଏତେ ପାଠ ପଢ଼ିକି, ଏତେ ଟାଇମ୍ ଦେଇକି, ଟାଇମ୍ ଇନଭେଷ୍ଟ କରିକି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର୍ଆଇ ଏକ୍ଜାମଟାକୁ ଯଥାଶୀଘ୍ର କ୍ୟାନସେଲ୍ କରାଯାଉ। ଆମେ ଦିନକୁ 10-12 ଘଣ୍ଟା ବସି ଲାଇବ୍ରେରୀରେ ବସି ପଢ଼ିବୁ। ଯାହା ବାପାର ପଇସା ଅଛି ସେ ଦେଇଦେଲା, ଚାକିରି କରିଦେଲା। ଆମ ବାପାର ନାହିଁ, ଆମେ ବସିକି ପଢ଼ିଲୁ। ରେଜଲ୍ଟ କ'ଣ? ଜୀବନର ମୁଁ 2 ବର୍ଷ ବର୍ବାଦ କରିଛି, ଆଉ ପିଲା ଅଛନ୍ତି 5 ବର୍ଷ ବର୍ବାଦ କରିଛନ୍ତି, ପିଲା ଅଛନ୍ତି 12 ବର୍ଷ ବର୍ବାଦ କରିଛନ୍ତି, ଲାଇବ୍ରେରୀରେ ପଢ଼ୁଛନ୍ତି।
ସରକାର ଆପଣଙ୍କ କଥାକୁ ଶୁଣୁନାହାନ୍ତି?
ଟୋଟାଲି ଶୁଣୁନାହାନ୍ତି। ପିଲା ଗଲେ ଏତେ ଲୋୟର ପିଏମଜିରେ ଏତେ ଲୋକ, ଏତେ ପିଲା ଯାଇକି ସେଠି ପହଞ୍ଚିଲେ, ପହଞ୍ଚିକି ଏତେ କମ୍ପ୍ଲେନ୍ କରାହେଲା, ଡାକିଲେ, ତାଙ୍କ ତରଫରୁ ଡାକିକି ଜଷ୍ଟ ଖାଲି ଗୋଟେ ଫେକ୍ କହିଲେ କି ନାଇଁ, ହଁ, 2 ଦିନ ଭିତରେ ଗୋଟେ ମିଟିଂ କରିଦେବୁ, ତାପରେ ଆମେ ରିଲିଜ୍ କରିଦେବୁ, ଆମର ଯାହା କ୍ୟାନସେଲ୍ କରିବା ରିଲିଜ୍ କରିଦେବୁ। ବଟ୍ ଆଜି ଯାଏଁ କ'ଣ 2 ଦିନ ହେଇନି, କାଲି ହେଇନି, ଆଜି ପର୍ଯ୍ୟନ୍ତ ତ ହବା ଦରକାର ନା। ସୂର୍ଯ୍ୟବଂଶୀ ସୁରଜ ସାର୍ ଯାଇକି ମୁଭି ଦେଖୁଛନ୍ତି।
ଗତ 5 ତାରିଖ ଦିନ ବି ଆପଣଙ୍କର ବିରାଟ ବିଶାଳ ଧାରଣା କରିବେ ବୋଲି ଚେତାବନୀ ଦେଉଛନ୍ତି।
ହଁ, ନିହାତି, ଯଦି ଆମର ଦାବିଟା ନ ଶୁଣାଯାଏ, ଆମେ ୱେଟ୍ କଲୁ ଦଶହରା ପରେ କାଳେ ଅଫିସିଆଲ ଡେ ଆସିଗଲେ ରିଲିଜ୍ କରିଦେବେ କି କ'ଣ। ଆଜି ପର୍ଯ୍ୟନ୍ତ କିଛି ହେଲାନି। ଆମେ ଏତେ ପାଠ ପଢ଼ିଛୁ, ତାହେଲେ ଲାଭ କ'ଣ ହେଲା? ଏଇଟା ହେଲା ତ ଆମର ପଏଣ୍ଟ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଷ୍ଟୁଡେଣ୍ଟ ମାନେ ଥିଲେ, ସମସ୍ତଙ୍କ ମନରେ ଢେର କ୍ଷୋଭ ରହିଛି। ଆଉ ଏଇଟା କଟକରେ ଏଇଟା ତୃତୀୟ ଥର ପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ଗତ 5 ତାରିଖ ସୁଦ୍ଧା ଯଦି ସରକାର ତାଙ୍କ ବିଷୟରେ କିଛି ନ କରନ୍ତି, ସେ ସିଧାସଳଖ ରାଜରାସ୍ତାରେ ଓହ୍ଲାଇବେ ବୋଲି ଖୋଲାମଖୋଲା ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।